ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଆଦିବାସୀ ମେଳା ଦେଖିବାକୁ। ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଆଦିବାସୀ ମେଳା ପାଖରେ।
ପଛକୁ କ'ଣ ଯାଉଛ ତୁ? ବ୍ଲଗ୍ରେ ତୁ କହିବୁ ବା ଆଜି ସୋନି ନାହିଁ, ତମ ଜଣ ଆଜି ବ୍ଲଗ୍ କର।
ଅବିକା ଆମେ ଆଦିବାସୀ ମେଳା ଆସିଛୁ 2026, 27। ଗୁଡି କହୁଛି, ଆମେ ଆପଣଙ୍କୁ ଗୋଟେ ବର୍ଷ ଆଗର ଆଦିବାସୀ ମେଳା ଦେଖେଇ ଦେଉଛୁ।
ସେମ୍ ଏଣ୍ଟ୍ରାନ୍ସ, ସେମ୍ ଜିନିଷ ଭାଇ। ଗଲା ଥର ଯାହା ଆସିଥିଲୁ ବସିକି ଯେମିତି ଦେଖା ହେଇଥିଲା, ସେ ସେମ୍ ହିଁ ଦେଖାଯାଉଛି। No change, no change.
Changes ହେଇଛି, which is decoration.
ସେଇଟା ତ ହବ ହିଁ, କିନ୍ତୁ ଷ୍ଟଲ୍ ଯୋଉ ଟାଇପ୍ର ସବୁ ପଡ଼ିଥିଲା ଗଲା ବର୍ଷ, ଏଇ ବର୍ଷ ବି ସେଇ ଟାଇପ୍ର ହିଁ ପଡ଼ିଛି।
ନେକ୍ସଟ ଇୟର ଟିକେ ଅଧିକ ଡେକୋରେସନ୍ କରିଥିଲେ, ହେଲେ ଏଥର ଏତେ ବି ଭଲ ଗାଇଜ, ଏଇଠି କୋରାପୁଟ କଫି ଆସିଗଲା।
ନା, ଡେକୋରେସନ୍ ନାହିଁ। ଗଲା ବର୍ଷ ଯଦି ଦେଖିଥିବେ ବ୍ଲଗ୍ଟା ଆଦିବାସୀ ମେଳାର, ଦେଖିଥିବେ ସୋନି ପିଇଥିଲା କୋରାପୁଟ କଫି, ପିଇକି କହିଥିଲା ବେକାର ଲାଗୁଛି।
उधर दिखा दीजिए, ଏଇ ଷ୍ଟଲ୍ଟା ଦେଖେଇ ଦିଅ। ଗୋଟେ ଡେକୋରେସନ୍ ଦେଖାଗଲା।
ହଁ, ଟିକେ ଦେଖାଗଲା। ଆମେ ବୋଧେ ପଛପଟେ ଆସିଲୁ ନା କ'ଣ?
ଆମେ ମେନ୍ ଗେଟ୍ରୁ ହିଁ ଆସିଲୁ, ତମେ ଜାଣିନା କିଛି।
ମନ୍ଦିର ଏଇଟା?
ଆଦିବାସୀଙ୍କର।
ଏଇଟା ଅଣ୍ଡା ଥୋଇ କାହିଁ ପୂଜା ହେଉଛି ମନ୍ଦିରରେ? ମନ୍ଦିରରେ କାହିଁ ଅଣ୍ଡା ଥୁଆ ହେଇଛି? ହଁ, ତାଙ୍କର ହୁଏ ପୂଜା ତାଙ୍କର, ଆମେ କ'ଣ ହିଁ କରିପାରିବା?
ମାଛ ଅଛି।
ମାଟି ବନ୍ଧ ଲେଖା ହେଇଛି, କହୁଛି ମାଛ ଅଛି।
ଏଇଟା ଆଦିବାସୀଙ୍କର। ତ ଏଠି ଆଦିବାସୀମାନେ କେମିତି ତାଙ୍କର ଏରିଆରେ ରହୁଥିଲେ, କେମିତି ଚଳୁଛନ୍ତି, ସେୟାକୁ ଦେଖିବାକୁ ସେ ଚେଷ୍ଟା କରିଛନ୍ତି ଆଉ।
ସୋ ଗାଇଜ୍, ଆପଣମାନେ ଏଇନା ଦେଖିଲେ କି ଆଦିବାସୀମାନେ କେମିତି ରୁହନ୍ତି, ଏଇଠି ସେମାନେ କରିଛନ୍ତି।
Tried, well tried, well tried. Sweet try କରୁଛି ବ୍ଲଗିଂ କରିବା, ଶିଖିବାକୁ ଟ୍ରାଏ କରୁଛି।
ଆଣ୍ଡ
ସୋ ଗାଇସ୍, ଦେଖିପାରୁଥିବେ ବହୁତ ଭିଡ଼ ହେଇଛି।
ସେଇଠି ନା ସମସ୍ତେ ଆଦିବାସୀ ଲୋକଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି। ଆଉ ଦେଖ କେମିତି ପମ୍ପକିନ୍ ରଖିଛନ୍ତି, ଏଇଟା ବି ଆଦିବାସୀ ଲୋକମାନେ କରନ୍ତି।
ଦେଖିପାରୁଥିବେ ଗାଇସ୍, ଚାଳ ଗଛ ଉପରେ ପମ୍ପକିନ୍ ସବୁ ଲଗା ହେଇଛି।
ପମ୍ପକିନ୍।
ଏଇଟା ରଖିଲେ ହୁଏ କ'ଣ ଆକ୍ଚୁଆଲି?
ଏଇଟା ଆକ୍ଚୁଆଲି ତାଙ୍କ ଚାଳ ଘର ଉପରେ ପମ୍ପକିନ୍ ଟ୍ରି ହୁଏ।
ପମ୍ପକିନ୍ ଟ୍ରି ହୁଏ?
ହଁ, କଖାରୁ ଗଛ।
ଓ, ମାନେ ଛାତ ଉପରେ ଗଛରେ?
ଚାଳ।
ଆଚ୍ଛା।
ଚାଳ ଉପରେ କଖାରୁ ଗୁଡ଼ା ହୁଏ।
ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା।
ଏଠି ଲେଖା ହେଇଛି ଚାକିରି। ଚାକିରି ମାନେ କ'ଣ?
ଠାକୁର, ଆଦିବାସୀଙ୍କର ଠାକୁର।
ଗାଇଜ୍, ଆମେ ସବୁ ବର୍ଷ ଆସୁଛୁ ଆଦିବାସୀ ମେଳା, କିନ୍ତୁ ଦେଖିବାକୁ ସେ ସେମ୍ ଜିନିଷ ହିଁ ପାଉଛୁ ନା କ'ଣ ସୁଇଟ୍ ଗୁଡି?
ଆଉ ସେଇଠି ଘୁଷୁରୀ ଦେଖେଇଲ?
କାଇଁ?
କାଳିଆ କାଳିଆ ଘୁଷୁରୀ।
ଓ, ସେ ଭିତରେ ସତସତିକା।
ହଁ ରେ, ମାଛ, ଘୁଷୁରୀ ସମସ୍ତେ ଅଛି।
ମମି, ଆମେ ସବୁ ବର୍ଷ ଆସୁ, କିନ୍ତୁ ସେ ସେମ୍ ଜିନିଷ ହିଁ ଦେଖୁ। ଏମିତି କିଛି, ହଁ, ଭଲ ଲାଗେ ଗୋଟେ ଦେଖିବାକୁ, ବର୍ଷକୁ ଥରେ ପଡ଼େ ଯେହେତୁ, ସେଥିପାଇଁ ପଳେଇ ଆସୁ।
ଗାଇସ୍, ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ସେପଟୁ ଲୋକ ଆସୁଛନ୍ତି, ଏପଟେ ଦେଖି ଦେଖି ଯାଉଛନ୍ତି। ଆମେ ରଙ୍ଗ ପଟୁ ପଳେଇ ଆସିଲୁ ଦେଖିବାକୁ। ସୋ ଗାଇଜ୍, ଏଥର କିନ୍ତୁ ବେଶୀ ଘର ଯେଉଁ ଭଳିଆ ଡିସପ୍ଲେ ହୁଏ ସେତେ ହେଇନି ଏଥର, ବହୁତ କମ୍ ହେଇଛି। ଆଉ ଏତେ ଭଲସେ ଡେକୋରେସନ୍ ବି ହେଇନି ଗଲା ବର୍ଷ ଯେଉଁ ଭଳିଆ ହେଇଥିଲା। ଗହଳି ଅଛି, ଗହଳି ରହୁଛି ସବୁ ବର୍ଷ। ଏଥର ଏତେ ଘର ହେଇନି ନା ଯେତେ ଡିସପ୍ଲେ ହୁଏ, ଏଥର ଏତେ ହେଇନି, ବହୁତ କମ୍ ହେଇଛି। ସଜ ବି ଏତେ ହେଇନି। ଗାଇଜ୍, ଏଇ ବର୍ଷ ଆମେ ଏତେ ସାରା ମେଳା ସବୁ ବୁଲିଗଲୁଣି କି ମୋତେ କିଛି ନୂଆ ହିଁ ଲାଗୁନି। ଯୋଉ ମେଳାରେ ଯାଇଛି ସବୁ ଏଇ ସେମ୍ ଜିନିଷ ହିଁ ଦେଖିକି ଆସିଛି।
ଏଠି କିଛି ଅଲଗା ଲାଗୁନି?
ନା, ସେଇ ସେମ୍ ଜିନିଷ ହିଁ ପଡ଼େ, ଖାଲି ଲୋକ ଅଲଗା ଥାନ୍ତି।
ଅଛି ନା କଦୁ, ପମ୍ପକିନ୍।
ଆରେ ନା, ଦେଖେ ସେ ଯୋଉ ତମର ଯୋଉ ରାମ ମନ୍ଦିର ପଛପଟେ ହଉଛି ଯୋଉ ଶିଶୁ ସରସ ମେଳା, ଜିନିଷ ସେମ୍, ଖାଲି ଆଦିବାସୀ ଲୋକ ଚେଞ୍ଜ ହେଇଯାଇଛନ୍ତି।
ଘୋଡ଼ା, ବାଘ।
ସେଠୁ ନା ହେଇଯାଇଛି ଆଦିବାସୀ ମେଳା। ଆଉ ମମି, କ'ଣ ଦେଖୁଛୁ?
ହଳଦୀ ନଉଛୁ, ହଳଦୀ।
ହଁ, ରେଡ଼ି। ଯୋଉଠିକି ଗଲେ ପ୍ରଥା ଅଛି କିଛି ନା କିଛି ଗୋଟେ କିଣା ତ ହବ।
ଆଦିବାସୀ ହଳଦୀ।
ଗାଇଜ୍, ବ୍ଲଗ୍ରେ ଦେଖିଥିବେ ଗୁଡି ସୁଇଟି ସାଙ୍ଗେ ଯୋଉଠିକି ଯିବ ତାଙ୍କର ଫାଷ୍ଟ କ୍ୱେଶ୍ଚନ୍, ରାମଦୋଳିରେ ଆଗ ବସୁଛ? ଆବେ, ରାମଦୋଳି ଅଛି କ'ଣ?
ବସିଛ କି?
ଏ କିଛି ସେଥିରେ ଲାଭ ନାହିଁ, ବସିବା କଥା ବି ନୁହେଁ।
ଆର ଥର ଯୋଉ ପଚାରିଥିଲି ଦଶହରା ଟାଇମରେ, ଧରିକି ତ ମନା କରିଥିଲି।
ଏମିତି କିଛି ମୋତେ ଡର ଲାଗେନି ଯେ, କିନ୍ତୁ ମୁଁ ବସେ।
ଚିଣ୍ଟୁ ଭାଇକୁ ଡର ଲାଗେ, କାହିଁକିନା ଥରେ ସେ ବ୍ରେକ୍ ଡ୍ୟାନ୍ସରେ ବସିଥିଲେ, କୋଉଠି ସିଢ଼ିରେ।
ବ୍ରେକ୍ ଡ୍ୟାନ୍ସରେ ବସିଥିଲି, ମୋତେ ମୁଣ୍ଡ ବୁଲେଇଥିଲା।
ବାନ୍ତି ହେଇଗଲେ। ହଳଦୀ, କସ୍ତୁରୀ ମେଥି।
ତୋ ପାଇଁ ନା?
ତେଜପତ୍ର।
ସୁଇଟି ରୋଷେଇ କରୁଛି ନା ଘରେ ଯାଇକି?
ହଳଦୀ ସମସ୍ତଙ୍କ ପାଇଁ, ତେଜପତ୍ର ସମସ୍ତଙ୍କ ପାଇଁ, କସ୍ତୁରୀ ମେଥି ତମ ପାଇଁ।
ଯାହା ହଉ, କିଛି କିଛି ତ କହୁଛି ନା। ହଁ ରେ ଭାଇ। ଗାଇସ୍, ସୁଇଟି ମାନେ କାହାକୁ ଡରୁନି ନା, ଫିୟରଲେସ୍। ଯୁଆଡ଼େ ନାହିଁ ସିଆଡ଼େ ପଳଉଛି, ଯାହାକୁ ପିଟି ଦେଇକି ଯାଉଛି।
ପିଟିଲି କାହାକୁ?
ଦେଖ, ଫେର ସ୍ପଟ୍ କରାହବ। ଏଇଠି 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 କ'ଣ ହେଲା ଏଇଠି? ବାସ୍ ବାସ୍। ଗାଇଜ୍, ଏଠି ନାଚ ଗୀତର ବି ପ୍ରସ୍ତୁତି କରାଯାଇଛି, କିନ୍ତୁ କ'ଣ କହିବି ଯଦି ଲୋକ ଆସିବେନି ଏଠି। ଏଥର ଟିକେ ବଡ଼ ଷ୍ଟେଜ୍ ଅଛି, ଉପରଟା ନଥିଲା ନା। ଗାଇଜ୍, ଦେଖନ୍ତୁ, କିଣାକିଣି କରିକି ଆସିଲେ। ମମିର ଫାଷ୍ଟ ଜିନିଷ ହେଲା ଷ୍ଟେଜ୍ରେ ବସିବ କି ନାହିଁ। ଫ୍ଲାୱାର ପଏଣ୍ଟ ଯା, ଛିଡ଼ା ହେଇଯା, ଯା।
ଆରେ, ଏଠି ଏଇଟା କରିପାରିବା, ଜିରୋ ସିଭିକ୍ ସେନ୍ସ।
ଛିଡ଼ା। ଜିରୋ ସିଭିକ୍ ସେନ୍ସ। ଦେଖ, ଜଣେ ଉଠଉଛନ୍ତି ପଛପଟେ, ଜଣେ ପଛପଟେ ଉଠଉଛନ୍ତି, ତାଙ୍କୁ କଭର କରୁଛନ୍ତି। ଆସ ଆସ, ହେଇଗଲା, ଉଠେଇଛି।
Zero civic sense, zero civic sense. Chintu ଭାଇକୁ ଜିରୋ ସିଭିକ୍ ସେନ୍ସ।
ମୁଁ ଯାଇଥିଲି କି ଫଟୋ ଉଠାକୁ?
ତମେ କହିଲ ଯା।
Zero civic sense.
ଛି।
Zero civic sense.
Same to you.
Mummy କୋଉଠି ଛାଡ଼ିବୁ, ସେ ହଜିଯିବ, କିଛି ଜାଣିପାରୁନି ରାସ୍ତା ଫାସ୍ତା। ଏପଟେ ତ
ରଖିବାକୁ ପଡ଼ିବ।
ଏପଟେ।
कुछ खाना पीना ही नहीं है।
ସୁଇଟି ଭୋକ କଲାଣି ବାବା, ସିଏ ଦେଖ କହୁଛି।
ହାଟଟା ବୁଲିବା।
ହଁ, ବ୍ୟାଟେରୀ ସରିଲାଣି ଯେ।
ପୁଣି ଆମେ ପଶିଗଲୁ ଆଦିବାସୀ ହାଟ ଭିତରକୁ। କମ୍ କମ୍।
କୋଉଠି ତ ଖାଇବା ଜିନିଷ ତ କୋଉଠି?
ସେଇ ସେମ୍ ଜିନିଷରେ।
ଖାଲି ସେଇ ଜିନିଷ।
ସେଇ ଜିନିଷ, କିଛି ନୂଆ ମୋତେ ଦେଖିବାକୁ ମିଳୁନାହିଁ ଗାଇସ୍, କିଛି ନୂଆ ଫୁଡ୍ କୋର୍ଟରେ ଟିକେ। ହଁ।
ଆରେ, ସବସ୍କ୍ରାଇବର।
ସବସ୍କ୍ରାଇବର। ଗାଇସ୍, ଦେଖନ୍ତୁ, ଅଭିଷେକ ମୋର ଛୋଟବେଳର ସାଙ୍ଗ, ବହୁତ ଦିନ ପରେ ଭାଇ। ଓ ଭାଇର ଗ୍ଲୋ ବି ହେଇଛି ବେ। ଓ ଇଏ ଗାଇସ୍, ଦେଖନ୍ତୁ, ଆମେ ବ୍ଲଗ୍ କରୁଛୁ, ଲୋକରା କିଛି ଜାଣିପାରୁନାହାନ୍ତି, ସାମ୍ନାକୁ ପଳେଇ ଆସୁଛନ୍ତି, ପଛକୁ ପଳେଇ ଆସୁଛନ୍ତି। ଲୋକମାନଙ୍କର zero civic sense, zero civic sense.
ଆରେ, ଆମେ ଗୋଟେ ବ୍ଲଗ୍ କରିବା
ହଁ, ଆଉ ସିଭିକ୍ସ।
ଆରେ, ଆମେ ଏମିତି ଏମିତି କରି ତମେ ବ୍ଲଗ୍ କରି ପଛରେ କ୍ରସ୍ କରିବ।
ହଁ, ଚାଲ।
ଗାଇସ୍, ତାଙ୍କର ରିଲ୍ ସୁଟ୍ ଚାଲିଲାଣି, ଦେଖନ୍ତୁ। ମୋର ସିଭିକ୍ ସେନ୍ସ +100 ହେଇଯାଇଛି।
ରଖିକି ନା ସେ ଆଉ।
ବଢ଼ିଆ ଫୁଲ ହେଇଛି, ବଡ଼ ବଡ଼।
ବନ୍ଦ କରିଦେ, ସବୁ ଖୋଲି ଯାଏ। ସେ ଭିତରେ ବସିବ। ଚାଲ।
ଆସ ଆସ। ଦେଖ, ଗଛକୁ କାଟିକି ମୟୂର ହେଇଛି।
ୱାଓ, ଦେଖିନଥିଲି କେବେ।
ଏଇଟା କଣ ହେଇଛି? ସବୁ କିଛି।
ବଢ଼ିଆ ହେଇଛି। ହଁ।
ପାତଲ ଘଣ୍ଟା ଲାଗ୍ସି ମଜା।
ପିତ୍ତଳ ଘଣ୍ଟାର ସରିଗଲାଣି। ଚାବି ରିଙ୍ଗର ବଢ଼ିଆ ହେଇଛି ନା? ଚୁଡ଼ି ନା, ଚୁଡ଼ି ଦୋକାନ।
ହଁ।
ଏଠି କଣ ହାଣ୍ଡି କରି
କହୁଛନ୍ତି ପ୍ରିୟା ହୋଟେଲ ଯାଇକି ଖାଇବା ପାଇଁ। ତମେ ଭିତରେ ବସି ଭିଡ଼ିଓ ଆସ। ଦେଖନ୍ତୁ ଦେଖନ୍ତୁ ଗାଇସ୍, ଏଇଠି ମାଟିର କପ୍, ମାଟି ହାଣ୍ଡି କପ୍ ଦେଖିପାରୁଥିବେ।
ଜୁଇ ଯାଇ ହେନା ମଲି ବୋଲି ରେ, ଜୁଇ ଯାଇ ହେନା ମଲି। আমার সঙ্গে ଝୁମି ଝୁମି ଯାଉଥିବେ ଡାଲ ଖାଇ ରସରକେଲି। ଆରେ ସମ୍ବଲପୁରିଆ ନାନୀରେ ଆମର କଦଲି କଦଲି ବେନି ଚାଲି ଯାଉଥିଲେ ଟର ଟର କରି।
ଗାଇସ୍, ଦେଖନ୍ତୁ, ଆସିକି ବସି ପଡ଼ିଲେ। ଏଠି ଷ୍ଟାର୍ଟ ହବ 6ଟାରେ ମୁଁ କହୁଛି, ତଥାପି କହୁଛନ୍ତି ଆମେ ବସିବୁ। ବସି କ'ଣଟା ମିଳିବ? ତାଠୁ ଭଲ ପ୍ରିୟା ହୋଟେଲ ଯାଇ।
ଥକିଗଲି, ମୋ ଗୋଡ଼ କାଟିଲାଣି।
ସୁଇଟି କହୁଛି, ମୁଁ ଛିଡ଼ା ହେଇଥିଲି, ମୋତେ ଗୋଟେ କାଳିଆ ଭଳିଆ ଲୋକଟା ଆସି ଅନଉଛି।
ଏମିତି ଅନଉଛି, ପୁଣି ଚଷମା ପିନ୍ଧିକି। ଭାଇ, ମତେ ଲାଗିଲା
ଚଷମାଟା ଫୋପାଡ଼ି ଦେଲୁନି।
ସେ ଡେଙ୍ଗାଟା।
ତ ଗାଇସ୍, ଦେଖନ୍ତୁ, ଷ୍ଟେଜଟା ବଢ଼ିଆ ସୁନ୍ଦର ହେଇଛି। କିନ୍ତୁ ଆମେ ତ ରହିପାରିବୁନୁ 7ଟା ଯାଏ ନା, 7ଟାରୁ ଆରମ୍ଭ ହେବ, ଆମେ ଏଇନା ପଳେଇବୁ। ଦେଖ, ତରବର ହେଉଛନ୍ତି।
ଏ କଫି କେତେ କହିଲ?
ଗାଇଜ୍, ଆମେ ବୁଲିବାଲିକି ଏବେ ଯାଉଛୁ। କୋରାପୁଟ କଫି, ହଁ ବା, 100 ଟଙ୍କା।
କେତେ ଗହଳି ବାହାରେ! ସନ୍ଧ୍ୟାବେଳ ହେଲା ବେଳକୁ ବେଶୀ ଗହଳି ହେଉଛି ନା?
ହଁ ବା, ପ୍ରବଳ ଗହଳି ହେଇଗଲାଣି। ବହୁତ ଗହଳି ହେଇଗଲାଣି, ତ ଆମେ ଏବେ ଯାଉଛୁ।
ସୋ ଗାଇଜ୍, ଫାଇନାଲି ଏବେ ଆମେ ଯାଉଛୁ। ବୁଲାବୁଲି ହେଇଗଲା। ସେ ସେମ୍ ହିଁ ଲାଗିଲା ମୋତେ। ସେ ଯେତେକ ସବୁ ମେଳା ବୁଲି ସାରିଲେଣି, ମୋତେ ଆଉ ସେତେ ଇଚ୍ଛା ମରି ମରିଗଲାଣି ମୋର ମେଳା ବୁଲିବାର। କେମିତି ଲାଗିଲା?
ବହୁତ ଗହଳି ହେଇଗଲାଣି।
ଏତେ ଖାସ୍ ହେଇନି ଏଥର।
ହଁ ବା।
ସୋ ଗାଇଜ୍, ଆଜ୍ କମ୍ପେୟାର୍ଡ ଯେତେ ସବୁ ପୁରୁଣା ଆଦିବାସୀ ମେଳା ଆମେ ସବୁ ଆସିଛୁ, ସେଥିରେ ସବୁ ଟିକେ ଭଲ ଲାଗେ। ଏଇଟା ଏତେ ଖାସ୍ ନଥିଲା।
କିଛି ଖାଇପାରୁନି।
ଓକେ, ଆମେ ଯାଉଛୁ ପ୍ରିୟା ହୋଟେଲ। ସୋ ଗାଇଜ୍, ଆମେ ଯାଇଥିଲୁ ପିଠା କିଣିବାକୁ। ଆମେ ପଚାରୁଛୁ ଏଇଟା କେତେ କେତେ କେତେ, ସେ ଆମକୁ ଅନଉଛି। ଆମେ ପଚାରୁଛୁ ଭାଇ, ସେ ଆଉ ଜଣକୁ ଅନେଇଲାଣି। ଗୁଙ୍ଗିଟା ବୋଧେ।
ଭାବିଲି କିଣିକି ଆଣିକି ଖାଇଦେବୁ ଦୁଇଟା ସିଟିର।
ସେଇଆ ତ।
ଗୋଟେ ହେଲେ ତ କିଛି କହିଲା।
ମୋତେ ହେଲେ କପ୍ କେକ୍ ଖାଇବାର ଇଚ୍ଛା ଥିଲା, ସେଇଠି ଥିଲା ବି, ବଟ୍ ଚକୋଲେଟ୍ର, ବଟ୍ କେହି ଆମକୁ ଦେଖିକି ଇଗ୍ନୋର କରିଦେଲେ।
ଗାଇଜ୍, ଆମେ ଏବେ ପଳେଇ ଆସିଛୁ ପ୍ରିୟା ହୋଟେଲ। ଚାଲ। ଆମେ ତାକୁ ଏତେ ଭୋକ ଯେ ଦେଖିବି ଏବେ ସେ ଆମକୁ ଆଉ
ଟିକେ ବାଜି ଚିନୁ ଭାଇକୁ ଖାଇବା ଦେଇନାହାନ୍ତି, ଭୁଲି ଯାଇଥିଲେ ଖାଇବା ଦେବାକୁ। ଆଣ୍ଡ ଚିନୁ ଭାଇକୁ ଏତେ ଭୋକ ହେଲାଣି, ଚିନୁ ଭାଇ ଦୌଡ଼ିକି ଗଲେ ଖାଇବା ପାଇଁ।
ଦୌଡ଼ିକି ପଳେଇଯିବି, ଆମକୁ ଆଗ ନେଇନି।
ଗାଇଜ୍, ଅବିକା ଆମେ ଆସିଗଲୁ ହୋଟେଲ ଆଣ୍ଡ ଏଇଠି ବହୁତ ଫୁଲ୍ ହେଇକି ଅଛି। ଆମକୁ ବହୁତ ମୁସ୍କିଲରେ ଜାଗା ମିଳିଲା, ସିଟ୍ ମିଳିଲା। ଆଉ ସେଇଠି ଟିକେ ଅପା ଆଉ ସୂର୍ଯ୍ୟ ଅଙ୍କଲ ବସିଛନ୍ତି।
ଚିକି ଅପା ଆଇଲେ ଏପଟକୁ।
ତ ଗାଇସ୍, ଚିଣ୍ଟୁର ତା ବାବାଙ୍କର ପଳେଇ ଆସିଲେଣି। ଆମର ଆସିନି, ଆମେ ବସିଛୁ।
We are waiting for our meal.
ଆମର ତିଆରି ହେଉଥିବ ନା। ହେଲା ଦୋସା, ଏଇଟା ଗୁଡିର, ଏଇଟା ସୁଇଟିର ଛୋଲେ ଭଟୁରେ।
ଏଇ ଗୋଟେ ଫୁଲିକି ରହିଛି।
ହଁ।
ଚିକିର ଫୁଲିକି ରହିଛି।
ହଁ ବା। ତ ଗାଇସ୍, ମୋର ଆସିଗଲା ଏବେ। ସୁଇଟିର ଗୁଡିର ଖାଇଲେଣି, ଖାଅ। ହଁ, ତ ଗାଇସ୍, ଖାଇ ପିଇ ସାରିକି ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ବଢ଼ିଆ ଲାଗୁଛି, ଥଣ୍ଡା।
ଥଣ୍ଡା ଥଣ୍ଡା।
ମଣ୍ଡପ ନା କ'ଣ ପଡ଼ିଛି ଏଠି?
ଏଇଟା ବି ଆଦିବାସୀ।
ହଁ, ଏଇଟା ଆଦିବାସୀ ନୁହଁ।
ଏଇଠି ପଡ଼େନି ଆଦିବାସୀ।
ହଁ, ଏଇଠି ପଡ଼ିଥିଲା ଥରେ। ହଁ ବା। ଏଇଠି ଶିଶିର ମେଳା ଯୋଉ ଶିଶିର ସବୁ ଖଦି ମହୋତ୍ସବ ପଡ଼ିଛି।
କଦଲି କଦଲି ବେନି ଚାଲି ଯାଉଥିଲେ ଟର ଟର କରି ଟପା ମାରି କସି ଜହ୍ନି ପୁଷ୍ପୁନି କେ ମଚାନ ଉପରୁ ପଡ଼ିଗଲା କସରଜା। ଗୁଞ୍ଜୁରୁ ଗୁଞ୍ଜୁରୁ ଗୁଞ୍ଜୁରୁ।